In a major initiative to support civil services aspirants, the Ganjam District Administration has announced free coaching for students preparing for administrative service examinations. The announcement was made by Ganjam District Collector V. Kirti Vasan on Saturday. Under the program, students from the district's three subdivisions, Berhampur, Chhatrapur and Bhanjanagar, will be provided free coaching. A selection test will be conducted to shortlist candidates and 50 students will be selected for the coaching program. The district administration has planned to involve serving IAS and OAS officers posted in the districts who will guide the selected students and share their personal experience, preparation strategies and insights. The selection test for the program is scheduled to be held on January 25. The initiative has been widely welcomed by civil services aspirants in the districts, who described it as a timely and encouraging steps by the administration to nurture local talent and reduce financial burden of costly coaching.
ପ୍ରଥମ ହେଲା ଆମର ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳରୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପିଲାମାନେ ପ୍ରିପେୟାର କରୁଛନ୍ତି, ଖାସ କରିକି OPSC exams ହେଲା, UPSC exams ହେଲା, SSC ଅଛି, OSSSC ଅଛି, ତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଗୋଟେ ଗାଇଡାନ୍ସ ମଡ୍ୟୁଲ୍ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିବାକୁ ଯାଉଛୁ, ଯାହାର ନାଁ ଆମେ ଦେଇଛୁ ଗଞ୍ଜାମ ଲକ୍ଷ୍ୟ ନିକେତନ, ଯେଉଁଟା ବିକଶିତ ଓଡ଼ିଶା ପାଇଁ ସଶକ୍ତ ଯୁବ ଟ୍ୟାଗଲାଇନ୍କୁ ନେଇକି ଗୋଟେ ନୂତନ ପ୍ରୟାସ, ଯେଉଁଟା ମେରିଟୋରିୟସ୍ ବେସିସ୍ରେ ସେଇଟା କାର୍ଯ୍ୟକାରୀ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ସ, ଯେଉଁଟା UPSC ଏବଂ OPSC exams ଅଛି, ଯେହେତୁ ଏ ଦୁଇଟା ଯାକ ଏକ୍ଜାମ୍ର ସିଲାବସ୍ ପୁରାପୁରି ସିମିଲାର ରହୁଛି, ସୋ ଇଣ୍ଟିଗ୍ରେଟେଡ୍ ଗୋଟେ ପ୍ରିପାରେଟରୀ କୋର୍ସ ଆମେ ଆୟୋଜନ କରିବାକୁ ଯାଉଛୁ।
ଏଇଟା ଗୋଟେ ଭଲ ପଦକ୍ଷେପ। କ'ଣ ପାଇଁ କହିଲେ ବହୁତ ପିଲା ସୋସିଆଲି ସେତେ ଇକୋନୋମିକାଲି ଷ୍ଟ୍ରଙ୍ଗ ନାହାନ୍ତି, ଯାହାଫଳରେ ଅନଲାଇନରେ ଗୋଟେ ପ୍ରୋଭିଜନ୍ ଦିଆହେଇଛି ଯିଏକି ଘରେ ବି ରହିକି ସବୁ ଭଲସେ ପ୍ରିପେୟାର ହେଇପାରିବେ। ଆଉ ଯେମିତିକି ଅଫିସର ମାନେ ଆସିକି ଇଣ୍ଟରାକ୍ସନ୍ କରିପାରିବେ, ସେମାନଙ୍କୁ ସ୍ପେସିଫିକ୍ ଡାଉଟ୍ କ୍ଲାରିଟି ଯେଉଁଟା ଥାଉଛି, ମୋଷ୍ଟ କନଫ୍ୟୁଜନ୍, ମାନେ କେମିତି କୋଶ୍ଚିନ୍ ମାନେ ଆଟେମ୍ପ୍ଟ କରିବା ମେନ୍ସ ବା ପ୍ରିଲିମ୍ସରେ, ସେଇଟା ସେମାନେ ମାନେ ଏତେ ଠିକ୍ ସେ ଜାଣିପାରୁନାହାନ୍ତି, ଯାହାଫଳରେ ଗୋଟେ ଆଟେମ୍ପ୍ଟ ଜାଗାରେ ଦୁଇଟା ଆଟେମ୍ପ୍ଟ, ତିନିଟା ଆଟେମ୍ପ୍ଟ ହେଉଛି। ସେମାନଙ୍କ ପର୍ସନାଲ୍ ଏକ୍ସପିରିଏନ୍ସ ବି ସେୟାର କରିବେ ଗଲେ ମେ ବି କମ୍ ଟାଇମ୍ରେ ବି ସେମାନେ ସକ୍ସେସ୍ ଆଚିଭ୍ କରିବେ।
ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ସବୁ ପିଲା ଏଫୋର୍ଡ଼ କରିପାରୁନାହାନ୍ତି, ବହୁତ ଗରିବ ପିଲା ଥାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଫ୍ରିରେ କୋଚିଂ ଦେବ, କିଛି ବି ଦେବ, ମାନେ ଗରିବ ପିଲାମାନଙ୍କୁ ବହୁତ ହେଲ୍ପ ହେବ। ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ପଢ଼ୁଛି। ହଁ, ବହୁତ ସ୍ୱାଗତଯୋଗ୍ୟ।